ଲୋକପ୍ରିୟ ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନରେ 15 ଅପ୍ରେଲରୁ ସ୍ମାର୍ଟଫୋନ୍ ଅପଗ୍ରେଡ୍ ଡେଜ୍ ଆରମ୍ଭ ହୋଇଛି, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାର ବ୍ରାଣ୍ଡେଡ୍ ଫୋନ୍ ସେଟ୍ ଉପରେ ଭାରି ଡିସ୍କାଉଣ୍ଟ ଦିଆଯାଉଛି। ଏହି ଅଫର୍ ଆସନ୍ତା 20 ଅପ୍ରେଲ ପର୍ଯ୍ୟନ୍ତ ଚାଲିବ। ଏମିତିରେ ସୁଯୋଗର ଫାଇଦା ଉଠାଇବା ପାଇଁ ଆଉ ବେଶୀ ବିଳମ୍ବ କରନ୍ତୁ ନାହିଁ। ଆମାଜନର ଏହି ସେଲ୍ରେ ଆପଣଙ୍କୁ ୬ହଜାର ଟଙ୍କାରୁ ବି କମ୍ ଦାମରେ ବଢ଼ିଆ ସ୍ମାର୍ଟଫୋନ୍ ମିଳିବ, ସେ ବି 5G smartphone. ଜାଣନ୍ତୁ ଏବେ ସେହି ମଡେଲ ସମ୍ପର୍କରେ। ଲିଷ୍ଟର ପ୍ରଥମରେ ଅଛି Redmi Note 11T 5G। 6 GB RAM ସହ 128 GB internal storage ଥିବା ରେଡମିର ଏହି 5G ଫୋନ୍ର ପ୍ରକୃତ ଦାମ ହେଉଛି 20,999 ଟଙ୍କା, ଯାହାକୁ ଆମାଜନରେ 16,999 ଟଙ୍କାରେ ବିକାଯାଉଛି। ଏକ୍ସଚେଞ୍ଜ ଅଫର୍ ମିଶାଇଲେ 12,100 ଟଙ୍କା ଆପଣ ବଞ୍ଚାଇ ପାରିବେ ଆଉ ଏହି ଫୋନ୍କୁ ମାତ୍ର 4899 ଟଙ୍କାରେ କିଣିପାରିବେ। ଲିଷ୍ଟର ଦ୍ୱିତୀୟରେ ଅଛି ଲାଭା ଅଗ୍ନି 5G। Quad camera setup ସହ ଦମଦାର ବ୍ୟାଟେରୀ ଥିବା 5G ସ୍ମାର୍ଟଫୋନ୍କୁ କ୍ୱାଡ୍ କ୍ୟାମେରା ସେଟଅପ୍ ସହ ଦମଦାର ବ୍ୟାଟେରୀ ଥିବା 5Gର ଏହି ସ୍ମାର୍ଟଫୋନ୍କୁ 17,990 ଟଙ୍କାରେ ବିକାଯାଉଛି। ଏହାର ପ୍ରକୃତ ଦାମ ରହିଛି 23,999 ଟଙ୍କା। ଯଦି ଆପଣ ଏହି ଡିଲ୍ରେ ଏକ୍ସଚେଞ୍ଜ ଅଫରକୁ ମିଶାଉଛନ୍ତି, ତେବେ ଆପଣ 12,100 ଟଙ୍କା ବଞ୍ଚାଇ ପାରିବେ। ଏମିତିରେ ଆପଣ ମାତ୍ର 5890 ଟଙ୍କାରେ ଏହି ଫୋନ୍କୁ କିଣିପାରିବେ। ତୃତୀୟରେ ଅଛି Samsung Galaxy M32 5G smartphone। ସାମସଙ୍ଗର ଏହି ମଡେଲରେ 5000 mAh battery ସହିତ 15 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ସିଷ୍ଟମ୍ ରହିଛି। ଏହାକୁ ସେଲ୍ରେ 16,999 ଟଙ୍କାରେ ବିକାଯାଉଛି, ଯାହାର ବଜାରରେ ପ୍ରକୃତ ଦାମ ରହିଛି 23,999 ଟଙ୍କା। ଏକ୍ସଚେଞ୍ଜ ଅଫର୍ ମିଶିବା ପରେ ଏହାର ଦାମ ହେବ ମାତ୍ର 4899 ଟଙ୍କା। ଲିଷ୍ଟର ଫୋର୍ଥରେ ରହିଛି Realme Narzo 30 5G smartphone। ଘଣ୍ଟା ଘଣ୍ଟା ଧରି ଚାଲୁଥିବା ବ୍ୟାଟେରୀଠୁ ଲେସ୍ ରିଏଲମି ନାର୍ଜୋ 30 5Gର ମୂଲ୍ୟ ରହିଛି 17,999 ଟଙ୍କା, ଯାହାକୁ ଆମାଜନରେ 16,999 ଟଙ୍କାରେ ବିକାଯାଉଛି। 2000 କୁପନ୍ ଡିସ୍କାଉଣ୍ଟ ଏବଂ ଏକ୍ସଚେଞ୍ଜ ଅଫର୍ ମିଶାଇଲେ ଆପଣ ଏହାକୁ ମାତ୍ର 2899 ଟଙ୍କାରେ କିଣିପାରିବେ। ଏବଂ ଲିଷ୍ଟରେ ଶେଷରେ ରହିଛି iQOO 00Z6 5G smartphone। ଶାନଦାର ଡିସପ୍ଲେ ଓ ଷ୍ଟାଇଲିଶ ଡିଜାଇନ୍ ଥିବା ଏହି 5G ସ୍ମାର୍ଟଫୋନ୍ର ଦାମ 20,990 ବଦଳରେ 16,999 ଟଙ୍କା ରହିଛି। ଅଫର୍ ମିଶାଇବା ପରେ ଏହାକୁ ଆପଣ ମାତ୍ର 4899 ଟଙ୍କାରେ କିଣିପାରିବେ। Bureau report, K News Odisha।